ଚାଷୀଙ୍କଠାରୁ ସିଧାସଳଖ ସରକାରୀ ଦରରେ ଧାନ କିଣିବା ଲାଗି ଆଜିଠାରୁ ମଣ୍ଡି ଖୋଲାଯାଇଛି। ପଞ୍ଜୀକୃତ ଚାଷୀଙ୍କଠାରୁ ପର୍ଯ୍ୟାୟକ୍ରମେ ଧାନ କିଣାଯିବ ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଗୁଆମାଳ ପଞ୍ଚାୟତର ଜୟ ମା ଦୁର୍ଗା ମହିଳା ମହାସଂଘ ଓ ଆରସା ସେବା ସମବାୟ ସମିତି ଓ ଚାରିତରଫ ସମିତି ପକ୍ଷରୁ ବୁଧବାର ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଜୟ ମା ଦୁର୍ଗା ମହିଳା ମହାସଂଘରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧାନମଣ୍ଡି ଉଦ୍ଘାଟନ କରିଥିଲେ। ଆରସା ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତର ପୂର୍ବତନ ସରପଞ୍ଚ ବସନ୍ତ କୁମାର ପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣ୍ଡି ଉଦ୍ଘାଟନ କରିଥିବା ବେଳେ ସମବାୟ ବ୍ୟାଙ୍କ ତିହିଡ଼ି ଶାଖା ପରିଚାଳକ ସୁଶାନ୍ତ କୁମାର ପୁହାଣ ମୁଖ୍ୟ ପ୍ରମୁଖଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ସେହିପରି ସମ୍ପାଦକ ମନୋରଞ୍ଜନ ବଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଧାନ ମଣ୍ଡି ଉତ୍ସବରେ ସମବାୟ ଶାଖା ପରିଚାଳକଙ୍କ ସମେତ ସରପଞ୍ଚ ସନାତନ ବାରିକ, ସୁଦର୍ଶନ ସ୍ୱାଇଁ, ସନ୍ଥଚରଣ ବିଶ୍ୱାଳ, ସୁଦର୍ଶନ ବିଶ୍ୱାଳ, ପ୍ରଫୁଲ୍ଲ ପଣ୍ଡା, ପ୍ରକାଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡି ଖୋଲିବା ବିଳମ୍ବ ହୋଇଥିବାରୁ ଚାଷୀଙ୍କ ଆବଶ୍ୟକ ସ୍ଥଳରେ ଦଲାଲଙ୍କ ଶିକାର ହୋଇ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଦୈନିକ ଶହ ଶହ ଧାନ ବୋଝେଇ ଟ୍ରକ୍ ବାହାର ରାଜ୍ୟକୁ ଚାଲାଣ ହେଉଛି। ତେବେ ଗତ ବାତ୍ୟାରେ ପାଚିଲା ଧାନ ପାଣିରେ ବୁଡ଼ି ରହିଥିବାରୁ ରଙ୍ଗ ଖରାପ ହୋଇଛି ଏବଂ ମିଲରଙ୍କ ପକ୍ଷରୁ ସେଗୁଡ଼ିକ ଆପୋଷ ସମାଧାନ କରିବା ଲାଗି ଚାଷୀଙ୍କ ପକ୍ଷରୁ ଦାବି କରାଯାଇଛି।
ଆମର ପ୍ରଥମ ଦାବି ହେଉଛି ଗୋଟିଏ ଦାବି, ଯେହେତୁ ଲାଷ୍ଟ ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ଧାନ ପ୍ରାୟ 10-12 ଦିନ କାଳ ବୁଡ଼ିକି ରହିଛି ପାଣିରେ। ତେଣୁ ସେ ଦୃଷ୍ଟିରୁ ଧାନ ଟିକିଏ ଡିସ୍କଲର୍ ହେଇଛି। ଏ ଦୃଷ୍ଟିରୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସେଇଟାକୁ ସେ କୋହଳ ମନୋବୃତ୍ତି ନିଅନ୍ତୁ।
ମୋ ନାଁ ସନ୍ଥଚରଣ ବିଶ୍ୱାଳ। ଏଠି ଆମେ ସମସ୍ତେ ଏକ ପ୍ରକାର ଚାଷୀ ଉପସ୍ଥିତ ଅଛୁ। ଆଜି ମଣ୍ଡି ଉଦ୍ଘାଟନ ହେଲା। ମୁଁ ନିବେଦନ କରିବି ପ୍ରଶାସନିକ ଅଧିକାରୀ ଏବଂ ମିଲର୍ସ ଆଉ ଯେଉଁମାନେ ତାଙ୍କର ଏଠି ଉପସ୍ଥିତ ଅଛନ୍ତି, ଚାଷୀ ଭାଇମାନେ, ତାଙ୍କୁ ନିବେଦନ କରୁଛନ୍ତି, ବର୍ତ୍ତମାନ ଯେଉଁ ବର୍ଷା ଆଉ ବାତ୍ୟାରେ ଧାନର କ୍ଷୟକ୍ଷତି ବା କଲର୍ ଖରାପ ହେଇଛି, ସେଥିପାଇଁ ଯେ ସମସ୍ତଙ୍କର ସହଯୋଗ ରହି ଯେମିତି ଶୃଙ୍ଖଳିତ ଭାବରେ ଧାନ ଖରିଦି ହୁଏ, ବିଶୃଙ୍ଖଳା ନ ହୁଏ। କମ୍ ସେ କମ୍ ଚାଷୀ ବର୍ତ୍ତମାନ ଯେଉଁ ଅସହାୟ ଅବସ୍ଥାରେ ଅଛି, ଆପଣମାନେ ଜାଣୁଛନ୍ତି, ସିଏ ଅସହାୟକୁ ଦୂର କରିବା ପାଇଁ ମୁଁ ଚାଷୀ ଭାଇଙ୍କ ତରଫରୁ ତାଙ୍କୁ ନିବେଦନ କରିବି, କମ୍ ସେ କମ୍ କମ୍ପ୍ରମାଇଜ୍ କରି ସଠିକ୍ ଢଙ୍ଗରେ ଧାନ କିଣା ହେଉ।
ମୁଁ ହିମାଦ୍ରି ରାଉତରାୟ, ବର୍ତ୍ତମାନ ମୁକୁନ୍ଦପୁର ପ୍ରତ୍ୟେକ ପଞ୍ଚାୟତରୁ ଗୋଟେ ଗୋଟେ ଟ୍ରକ୍ ଯାଉଛି। ଏ ପରିପ୍ରେକ୍ଷୀରେ ଯଦି ଇମିଡ଼ିଏଟ୍ ଷ୍ଟେପ୍ ନ, ଆଉ ଚାଷୀ କ'ଣ କରିବ? ତାପରେ ପଇସା ନାହିଁ, ଆଉ ଧାନ ବିକିବନି ତ କ'ଣ କରିବ? ହଠାତ୍ ଇମିଡ଼ିଏଟ୍ ନିଡ୍ ଟାକୁ କେଉଁଠି ଫୁଲଫିଲ୍ କରିବ? ଧାନ ଗୋଟେ ମାସ ହେଲାଣି ସେ ହାରଭେଷ୍ଟ କରିକି ରଖିଛି ନିଜର, ଆଉ କ'ଣ କରିବ? ଦାବି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଭଲ ହେଲା ଆଜି ତାଙ୍କର ସମୟ ନିର୍ଘଣ୍ଟ ସ୍ଥିର କରିଥିଲେ 27 ଡିସେମ୍ବର, କିନ୍ତୁ 5, 7, 8 ଦିନ ଭିତରେ କରିଦେଇଛନ୍ତି, ଭଲ ହେଲା। ଯେତେ ଶୀଘ୍ର କିଣା ଆରମ୍ଭ ହେଇଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।